ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଶ୍ରୀଜୀଉମାନଙ୍କର ସୁନାବେଶ ସମ୍ପର୍କିତ କିଛି ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ଆଷାଢ଼ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼ିଥାଏ, ତାହା ଦେବଶୟନ ଏକାଦଶୀ ବା ଆଷାଢ଼ ଏକାଦଶୀ ବା ପଦ୍ମ ଏକାଦଶୀ ନାମରେ ପରିଚିତ। ଆଉ ଏଇ ଦିନ ଶ୍ରୀଜୀଉମାନଙ୍କର ସୁନାବେଶ ରଥ ଉପରେ ହିଁ ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ବର୍ଷରେ ସୁନାବେଶ ଶ୍ରୀଜୀଉମାନଙ୍କର 5 ଥର ଅନୁଷ୍ଠିତ ହୋଇଥାଏ। ତାହା ହେଲା ପ୍ରଥମେ ପୌଷ ପୂର୍ଣ୍ଣିମା ଦିନ, ଦ୍ୱିତୀୟରେ ହୋଲିରେ, ତୃତୀୟରେ ଦଶହରାରେ, ଚତୁର୍ଥରେ କାର୍ତ୍ତିକ ପୂର୍ଣ୍ଣିମାରେ ଏବଂ ପଞ୍ଚମରେ ରଥ ଉପରେ ଏଇ ଯେଉଁ ଦେବଶୟନ ଏକାଦଶୀରେ ମହାପ୍ରଭୁମାନଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ତାହେଲେ ଇଏ ଯେଉଁ ଅନ୍ୟ ଚାରିଟି ସୁନାବେଶ ରଥ ଉପରେ ହୁଏ ନାହିଁ, ତାହା ମନ୍ଦିର ଭିତରେ ହୋଇଥାଏ। ଆଉ ଯେଉଁ ରଥ ଉପରେ ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଥାଏ ଆଉ ସେ ଯେଉଁ ଚାରିଥର ଯେଉଁ ସୁନାବେଶ ମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ, ତା ମଧ୍ୟରେ ବହୁତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। କାହିଁକିନା ଯେଉଁ ଚାରି ସୁନାବେଶ ମହାପ୍ରଭୁମାନଙ୍କର ମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ, ତାକୁ କହନ୍ତି ରାଜବେଶ। କିନ୍ତୁ ରଥ ଉପରେ ହେଉଥିବା ସୁନାବେଶକୁ ତିନୋଟି ନାମରେ ପରିଚିତ ଏହା। ଏହି ସୁନାବେଶ ଗୋଟେ ହେଲା ବଡ଼ ତୋଡ଼ାଉ ବେଶ କହନ୍ତି, ରାଜ ରାଜେଶ୍ୱର ବେଶ ବି କହନ୍ତି, ଆଉ ରାଜାଧିରାଜ ବେଶ ମଧ୍ୟ କହନ୍ତି। ବଡ଼ ତୋଡ଼ାଉ ବେଶ, ରାଜ ରାଜେଶ୍ୱର ବେଶ ଏବଂ ରାଜାଧିରାଜ ବେଶ ବୋଲି କହନ୍ତି, ଯେଉଁ ରଥ ଉପରେ ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଆଉ ଏହା ଆଷାଢ଼ ଏକାଦଶୀରେ ହିଁ ହୋଇଥାଏ। ତାହେଲେ ଏଇ ଯେଉଁ ସୁନାବେଶ ରଥ ଉପରେ ଅନୁଷ୍ଠିତ ହୁଏ, ସେଥିରେ ମହାପ୍ରଭୁମାନେ ବହୁତ ସାରା ସୁନା ଅଳଙ୍କାର ପିନ୍ଧିଥାନ୍ତି ଆଉ ଭକ୍ତମାନଙ୍କୁ ରଥ ଉପରେ ହିଁ ଦର୍ଶନ ଦେଇଥାନ୍ତି। କିନ୍ତୁ ଯେଉଁ ବାକି ସୁନାବେଶ, ଚାରି ସୁନାବେଶ ହୁଏ, ସେଥିରେ କେବଳ ମହାପ୍ରଭୁମାନେ 6 ପ୍ରକାର ଆଭୂଷଣ ପିନ୍ଧିଥାନ୍ତି ବା ମହାପ୍ରଭୁମାନଙ୍କୁ ଲାଗି କରାଯାଇଥାଏ। କିନ୍ତୁ ଏଇ ଯେଉଁ ରଥ ଉପରେ ଯେଉଁ ସୁନାବେଶରେ ଟିକେ ଅଲଗା। କେମିତି ନା ପ୍ରଭୁ ବଳଭଦ୍ରଙ୍କ ପାଇଁ ପ୍ରଭୁ ବାସୁଦେବଙ୍କର, ଆଉ ମା ସୁଭଦ୍ରାଙ୍କ ପାଇଁ ଦେବୀ ଭୁବନେଶ୍ୱରୀଙ୍କର, ଆଉ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରଭୁ ନାରାୟଣଙ୍କର ସୁନା ମୂର୍ତ୍ତି ମନ୍ଦିରର ଭଣ୍ଡାର ଘରୁ ଅଣାଯାଏ। ଆଉ ସେସବୁ ମୂର୍ତ୍ତି କ'ଣ କରାଯାଏ ନା ରଥ ଉପରେ ବିଜେ କରାଯାଏ ଆଉ ସେଇଠି ସେମାନଙ୍କର ଅଭିଷେକ କରାଯାଇଥାଏ। ଆଉ ମହାପ୍ରଭୁମାନେ ବହୁତ ସାରା ସୁନା ପିନ୍ଧିଥାନ୍ତି, ଯେମିତିକି କିରୀଟ ବା ମୁକୁଟ, ଆଡ଼କାନି, ବାଘନଖି ମାଳି, ସେବତୀ ମାଳି, ଘାଗୁଡ଼ି ମାଳି, ଆଡ଼କିଆ, ଏମିତି ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ସୁନାରେ ମହାପ୍ରଭୁମାନଙ୍କୁ ସଜେଇ ଦିଆଯାଇଥାଏ। ତାହେଲେ ଏବେ ଆସନ୍ତୁ ଜାଣିବା ଏଇ ଯେଉଁ ସୁନାବେଶ କାହିଁକି ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ରଥ ଉପରେ ହେଉଥିବା ସୁନାବେଶ ପ୍ରାୟ 1400 ଶତାବ୍ଦୀର ମଧ୍ୟଭାଗରୁ ଆରମ୍ଭ ହୋଇଥିଲା, ଯେତେବେଳେ କି ଗଜପତି କପିଳେନ୍ଦ୍ର ଦେବଙ୍କ ଶାସନ କାଳ ଥିଲା। ତ କପିଳେନ୍ଦ୍ର ଦେବ ବହୁତ ଯୋଦ୍ଧା ଥିଲେ। ସେ ଯେଉଁ ଅନ୍ୟ ରାଜ୍ୟମାନଙ୍କୁ ଯେତେବେଳେ ରାଜ୍ୟମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିଲେ, ସେତେବେଳେ ସେ ଯେଉଁ ରାଜ୍ୟ ଜୟ କରିକି ପରାଜିତ ରାଜାମାନଙ୍କ ଠାରୁ ବହୁତ ସାରା ସୁନା ଆଣୁଥିଲେ। ତ ସେଇ ଯେଉଁ ସୁନାକୁ ଆଣୁଥିଲେ, ସେ କ'ଣ କରୁଥିଲେ ନା ତାକୁ ନିଜେ ନ ରଖିକି ମହାପ୍ରଭୁଙ୍କୁ, ଶ୍ରୀଜୀଉଙ୍କୁ ଅର୍ପଣ କରିଦେଉଥିଲେ। କାହିଁକି ନା ସେତେବେଳେ ଉତ୍କଳର ପ୍ରକୃତ ରାଜା ଥିଲେ ଶ୍ରୀ ଜଗନ୍ନାଥ। ଆଉ ଇଏ ଯେଉଁ ଗଜପତି ରାଉତ ଥିଲେ, ରାଉତର ଅର୍ଥ ହେଉଛି ସେବକ। ସେମାନେ କ'ଣ କରୁଥିଲେ ନା ମହାପ୍ରଭୁଙ୍କ ନାମରେ ହିଁ ଶାସନ କରୁଥିଲେ। ସେତେବେଳେ ସେ ଯେଉଁ ପରମ୍ପରା ବହୁତ ଦିନ ଯାଏ ଥିଲା, ବିଜୟୀ ରାଜାମାନେ ଯେଉଁ ସୁନା ଜିତିକି ଆଣୁଥିଲେ ବା ଜୟ କରିକି, ରାଜ୍ୟ ଜୟ କରିକି ଆଣୁଥିଲେ, ତାହା ପ୍ରଭୁଙ୍କୁ ହିଁ ସମର୍ପିତ କରିଯାଉଥିଲେ। ସେଥିରୁ କିଛି ସୁନା ତରଳେଇକି ମହାପ୍ରଭୁମାନଙ୍କ ଲାଗି ଅଳଙ୍କାର ଗଢ଼ାଯାଉଥିଲା ଆଉ ବାକି ସବୁ ରତ୍ନ ଭଣ୍ଡାରରେ ସାଇତିକି ରଖାଯାଉଥିଲା। ଏଇ ଯେଉଁ ରାଜାଧିରାଜ ବେଶ 1400 ଖ୍ରୀଷ୍ଟାବ୍ଦର ମଧ୍ୟଭାଗରେ ଆରମ୍ଭ ହୋଇଥିଲା, ଆଉ କିନ୍ତୁ ରତ୍ନ ସିଂହାସନ ଉପରେ ଯେଉଁ ସୁନାବେଶ ହେଉଛି, ତାହା ପରବର୍ତ୍ତୀ ସମୟରେ ବା ଅନେକ ବର୍ଷ ପରେ ହିଁ ଆରମ୍ଭ ହୋଇଥିଲା। ଆଉ ଏଇ ଯେଉଁ ସୁନାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାରା ବିଶ୍ୱଙ୍କ ପାଖରେ ଏଇ ଯେଉଁ ଉତ୍କଳୀୟ ରାଜାମାନଙ୍କର ବୀରତ୍ୱ ଆଉ ପ୍ରତିପତ୍ତି ମାନେ ସେମାନେ ଜାଣିପାରିବେ, ସାରା ବିଶ୍ୱ ଜାଣିପାରିବ। ଆଉ ତା ଛଡ଼ା ଶ୍ରୀଜୀଉମାନେ ସେମାନଙ୍କ ଭକ୍ତମାନଙ୍କୁ ରଥ ଉପରେ ହିଁ ସୁନାବେଶରେ ଦର୍ଶନ ଦେଇପାରିବେ। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ ସୁନାବେଶ ସମ୍ପର୍କିତ କିଛି ତଥ୍ୟ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।